ବ୍ୟବସାୟୀ ସୁଧୀରଙ୍କୁ ହତ୍ୟା ଘଟଣା, 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। 5 ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ବାହାର କରାଯାଇ ରିମାଣ୍ଡରେ ନେଇଛି ପୋଲିସ। ତେବେ ବ୍ରହ୍ମପୁର ଜେଲରୁ ଗୋପାଳପୁର ମେଡିକାଲକୁ ଅଣାଗଲା 5 ଅଭିଯୁକ୍ତଙ୍କୁ। ଆଉ 5 ଅଭିଯୁକ୍ତ ହେଲେ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ହେବା ନେଇ ସୂଚନା ରହୁଛି। ସେ ବର୍ତ୍ତମାନ ବ୍ରହ୍ମପୁରର ସୁଧୀର ପାତ୍ର ବର୍ତ୍ତମାନ ହତ୍ୟା ଘଟଣାକୁ ନେଇକି ବଡ଼ ଅପଡେଟ୍ ଆସିଛି ଯେ ବ୍ରହ୍ମପୁର ସତ୍ୟନାରାୟଣପୁର ଗାଁର ଯେଉଁ ପ୍ଲଟ ବ୍ୟବସାୟୀ ସୁଧୀରକୁ ହତ୍ୟା ଘଟଣାରେ ବର୍ତ୍ତମାନ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଆଉ ଏ ରିମାଣ୍ଡରେ ନେବା ବେଳକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ବାହାର କରାଯାଇ ରିମାଣ୍ଡରେ ନିଆଯାଇଛି। ତେବେ ବ୍ରହ୍ମପୁର ଜେଲରୁ ବାହାର କରି ଗୋପାଳପୁର ମେଡିକାଲକୁ ପ୍ରଥମେ ଅଣାଗଲା, କାହିଁକିନା ରିମାଣ୍ଡ ପୂର୍ବରୁ ଯାହା ନିୟମ ଥାଏ ଯେ ପ୍ରଥମେ ତାଙ୍କର ମେଡିକାଲ ଯାଞ୍ଚ ହେବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ରିମାଣ୍ଡରେ ନେବ, ପଚରାଉଚରା କରିବ। ତେଣୁ ଏଥିପାଇଁ ଯେଉଁ ପ୍ରୋସେସ ରହିଛି, ପ୍ରଥମେ ବ୍ରହ୍ମପୁର ଜେଲରୁ ତାଙ୍କୁ ଗୋପାଳପୁର ମେଡିକାଲକୁ ଅଣାଯାଇଛି, ସେଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ରିମାଣ୍ଡରେ ନେଇ ତନାଘନା ଆରମ୍ଭ କରିବ ଏବଂ ଘଟଣା ବାବଦରେ, ହତ୍ୟାକାଣ୍ଡ ବାବଦରେ ଗୋଳେଇ ଘାଣ୍ଟି ବିଭିନ୍ନ ପ୍ରଶ୍ନ ପଚାରିବ ଓ ତଥ୍ୟ ମଧ୍ୟ କାଢ଼ିବ। ତେଣୁ ଏଥିପାଇଁ 5 ଅଭିଯୁକ୍ତ ଯେଉଁମାନଙ୍କୁ ଆଜି ରିମାଣ୍ଡରେ ନିଆଯାଇଛି, ସେମାନେ ହେଲେ ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ ଯିଏକି ନିବେଦିତାଙ୍କର ପୁରୁଷ ବନ୍ଧୁ ଥିଲେ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ଏମାନଙ୍କୁ ଆଜି 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ପୋଲିସ ନେଇସାରିଲାଣି। ଆଉ ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ହେଇପାରେ ବୋଲି ବି ବର୍ତ୍ତମାନ ସୂଚନା ରହୁଛି, କାହିଁକିନା ଯେଉଁ ଜାଗାରେ କେମିତି ସୁଧୀରକୁ ଅପହରଣ କରିଥିଲେ, କେଉଁ ଜାଗାରେ ତାଙ୍କୁ ମାଡ଼ ମାରିଥିଲେ, କେଉଁଠି ଭିଡିଓ ସୁଟ୍ କରିଥିଲେ ଏବଂ ଶେଷରେ କେଉଁ ଜାଗାରେ ତାଙ୍କୁ ନେଇ ହେଉଛି ତାଙ୍କର ହେଉଛି କେଉଁ ଜାଗାରେ ତାଙ୍କୁ ନେଇକି ତାଙ୍କ ଶବକୁ ଫୋପାଡ଼ିଥିଲେ, ସେ ସବୁ ବାବଦରେ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିପାରେ। ଆଉ ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆଜି ହେଇପାରେ ବୋଲି ବି ବର୍ତ୍ତମାନ ସୂଚନା ରହୁଛି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କୈଳାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଗଲେଣି। କୈଳାସ, ବର୍ତ୍ତମାନ ଇଏ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଗୋପାଳପୁର ମେଡିକାଲ ନିଆଗଲାଣି, କ'ଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ନିହାତି ପ୍ରଜ୍ଞା, ଯଦି କହିବା ସୁଧୀର ପାତ୍ର ହତ୍ୟା ଘଟଣାରେ ଯୋଉ 9 ଜଣଙ୍କ ଅଭିଯୁକ୍ତକୁ ଗିରଫ କରାଇ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଦେଖିପାରୁଥିବେ ଗୋପାଳପୁର ମେଡିକାଲରେ ଆମେ ଅଛୁ ଏବଂ ଏଠାରେ ଯାହାକି ପୋଲିସ ଭ୍ୟାନର ଜରିଆରେ ପାଖାପାଖି 5 ଜଣକୁ 3 ଦିନିଆ ପୋଲିସ ରିମାଣ୍ଡରେ ଆଣିଛି ଏବଂ କଡ଼ା ସୁରକ୍ଷା ବଳରେ ରିମାଣ୍ଡରେ ଆଣିବା ପରେ ଏଇ ଯୋଉ ପୋଲିସ ଭ୍ୟାନ ଦେଖୁଥିବେ, ପୋଲିସ ଭ୍ୟାନରେ ପ୍ରଥମେ ଯୋଉ ରହିଛନ୍ତି 5 ଜଣ ଅଭିଯୁକ୍ତ, ସେଇ ଅଭିଯୁକ୍ତମାନଙ୍କ ମଧ୍ୟରୁ ପ୍ରଥମେ ଯିଏକି ନିବେଦିତାଙ୍କର ବୟଫ୍ରେଣ୍ଡ ତଥା ପୁରୁଷ ବନ୍ଧୁ କାଳୁ ଚରଣ ପ୍ରଧାନ, ସେଇ କାଳୁଚରଣ ପ୍ରଧାନଙ୍କୁ ପ୍ରଥମେ ଯାହାକି ଡାକ୍ତରୀ ଚିକିତ୍ସା କରାଯାଇଥିଲା ଏବଂ ଏହାପରେ ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ଯିଏ ରହିଛନ୍ତି ଆଶିଷ ମହାପାତ୍ର, ତାଙ୍କର ମଧ୍ୟ ଡାକ୍ତରୀ ମାଇନା ହୋଇଛି, ଡାକ୍ତରୀ ଚିକିତ୍ସା ହେଇଛି। ଏବଂ ଏହାପରେ ଯିଏ ରହିଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ଯିଏକି ସୁରତରୁ ତାଙ୍କୁ ଅଣାଯାଇଥିଲା, ସୁରତରୁ ଅଣାଯାଇଥିଲା ଏହି ସାର୍ପ ସୁଟର ବୋଲି କୁହାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ଡାକ୍ତରୀ ଚିକିତ୍ସା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆଉ 2 ଜଣ ଯେଉଁମାନେ ରହିଛନ୍ତି ଜିତୁନ ପଲେଇ ଏବଂ ଏହା ସହିତ ନାରାୟଣ ପ୍ରଧାନ, ଏହି ସମସ୍ତ 5 ଅଭିଯୁକ୍ତମାନଙ୍କୁ ଯାହାକି ଡାକ୍ତରୀ ମାଇନା କରାଯିବ ଏବଂ ଡାକ୍ତରୀ ମାଇନା ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ ଏହି ଡାକ୍ତରୀ ମାଇନା ଶେଷ ହେବା ପରେ ଯାହାକି ସୂଚନା ମିଳିଛି, ଅପରାହ୍ନ ପରେ ପାଖାପାଖି 3ଟାରୁ 4ଟା ସମୟରେ ଯେଉଁଠାରେ ଅପହରଣ କରାଯାଇଥିଲା, ଯାହାକି ବଣଗାଁ କୁହାଯାଉଛି, ଯେଉଁଠାରେ କି ସୁଧୀର ଯାହାକି ଭଲିବଲ ଖେଳୁଥିଲେ ଏବଂ ସେଠାରେ ଏହି 5 ଜଣ ଅଭିଯୁକ୍ତମାନଙ୍କୁ ନେଇ ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଯେତେବେଳେ ସୁଧୀରଙ୍କୁ ଖେଳୁଥିବା ସମୟରେ ପାଖାପାଖି 6ଟାରୁ 7ଟା ସମୟରେ ଯେତେବେଳେ ସେ ଘରକୁ ଫେରୁଥିଲେ ଏବଂ ସେହି ସମୟରେ ହିଁ ତାଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳିଛି। ଏବଂ ଏଇ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି, ଏହି 5 ଜଣ ଅଭିଯୁକ୍ତଙ୍କୁ ଆଉ କିଛି ସମୟ ପରେ ସେଇ ଘଟଣାସ୍ଥଳକୁ ନିଆଯିବ। ସେମାନେ କିଭଳି କରିଥିଲେ ଅପହରଣ ସେ ନେଇ ମଧ୍ୟ ଯାହାକି ଅଧିକ ତଥ୍ୟ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ଆଜି ଅପରାହ୍ନରେ କେବଳ ଯେ ଘଟଣାସ୍ଥଳ ଯାହାକି ଯେଉଁଠାରୁ ଅପହରଣ ଆରମ୍ଭ ହୋଇଥିଲା ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ଏବଂ ଆସନ୍ତାକାଲି ବୁଗୁଡ଼ା ଯେଉଁ ଜଙ୍ଗଲ ରହିଥିଲା ସେଇ ରାମପାତ ଜଙ୍ଗଲ, ସେଇ ରାମପାତ ଜଙ୍ଗଲରେ ମଧ୍ୟ ଯାହାକି କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। କାରଣ ପ୍ରଥମେ ଅପହରଣ କରାଯାଇଥିଲା ଏବଂ ଅପହରଣ ପରେ ଗୋଟେ ବଲେରୋରେ ଏହି ଯେଉଁ ରହିଛି ସୁଧୀରଙ୍କୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଡ଼ି ଖରାପ ହେବା ଯୋଗୁଁ ଏକ ଭେନ୍ୟୁ ଗାଡ଼ିରେ ମଧ୍ୟ ସେମାନଙ୍କୁ ସୁଧୀରଙ୍କୁ ନେଇଥିଲେ ଅପହରଣକାରୀମାନେ, ଯାହାକି ଅଭିଯୁକ୍ତମାନେ। ଏବଂ ଏହାପରେ ଯାହାକି ବୁଗୁଡ଼ାର ଯେଉଁ ରାମପା ଜଙ୍ଗଲକୁ ମଧ୍ୟ ନେଇଥିଲେ ଏବଂ ସେଠାରେ ଯାହାକି ଶାରୀରିକ ନିର୍ଯାତନା ଦେଇଥିଲେ ଏବଂ ଶାରୀରିକ ନିର୍ଯାତନାର ଯେଉଁ ଭିଡ଼ିଓ ରହିଥିଲେ, ସେଇ ଶାରୀରିକ ନିର୍ଯାତନାର ଭିଡ଼ିଓ ଆଜ୍ଞା ଯାହାକି ନିଜର ପରିବାର ତଥା ସୁଧୀରଙ୍କର ପତ୍ନୀ ରଶ୍ମିତାଙ୍କୁ ମଧ୍ୟ ପଠାଇଥିଲେ ଏବଂ ଏହି ରଶ୍ମିତାଙ୍କୁ ପଠାଇବା ପରେ 2 କୋଟି ଟଙ୍କା ମଧ୍ୟ ଦାବି କରିଥିଲେ ଏବଂ 2 କୋଟି ଟଙ୍କା ପାଇବା ପରେ ଯିଏ ରହିଛନ୍ତି ନିବେଦିତା ଏବଂ ଏହା ସହିତ ତାଙ୍କର ତୁଷାର, ସେ ମଧ୍ୟ କୋଟି ଟଙ୍କା ନେଇଥାନ୍ତେ। ଏବଂ ଏଇ ଯୋଉ ଦେଖିପାରୁଥିବେ ଚିତ୍ର, ଯିଏକି ଯେଉଁମାନେ କି ପୋଲିସ ଭ୍ୟାନରେ ବର୍ତ୍ତମାନ ବସିଛନ୍ତି 4 ଜଣ ଅଭିଯୁକ୍ତ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ବର୍ତ୍ତମାନ ଗୋପାଳପୁର ମେଡିକାଲ ଅଛନ୍ତି। ଏଇ ଏମାନଙ୍କ ମଧ୍ୟରେ ସେଇ ଅନ୍ୟ 1 କୋଟି ଟଙ୍କା ବଣ୍ଟା ଯାଇଥାନ୍ତା। ତେବେ ପାଖାପାଖି 7 ଦିନ ପରେ ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ଏହି 9 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ସୁଧୀରଙ୍କର ଯିଏ ଝିଆରୀ ରହିଛନ୍ତି ନିବେଦିତା ଏବଂ ତାଙ୍କର ପୁତୁରା ଯିଏ ରହିଛନ୍ତି ତୁଷାର, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଯେହେତୁ 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଅଣାଯାଇଛି, 5 ଜଣ ଅଭିଯୁକ୍ତମାନଙ୍କୁ, କାରଣ ଏଇ ପ୍ରଥମ ହେଉଛି ଯିଏ ନିବେଦିତାଙ୍କର ପୁରୁଷ ବନ୍ଧୁ କୁହାଯାଉଛି କାଳୁ, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଭୂମିକା ରହୁଥିଲା, ତାଙ୍କୁ ବର୍ତ୍ତମାନ ଆଣି ଅଧିକ ପଚରା ଉଚରା କରାଯିବ। 3 ଦିନ ଧରି ପ୍ରଥମେ କ୍ରାଇମ୍ ସିନ୍ ରିକ୍ରିଏସନ ହେବା ପରେ ତାଙ୍କୁ ବିଭିନ୍ନ ଦିଗକୁ ନେଇ ମଧ୍ୟ ଅଧିକ ପଚରା ଉଚରା କରାଯିବ। କାହିଁକି ଏଭଳି ଭାବେ କରୁଥିଲେ? ଗୋଟିଏ ପଟେ ରହୁଛି ଯେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ହୋଇଥିଲା ଏବଂ ଆଉ ଗୋଟେ ଯାହାକି ନୂତନ ଭାବେ ତାଙ୍କର ଯିଏ ସୁଧୀରଙ୍କ ବାପା ଅଭିଯୋଗ ଆଣିଛନ୍ତି ଯେ ନିବେଦିତାଙ୍କ ନିମନ୍ତେ ଯେଉଁ ପ୍ରସ୍ତାବ ଆଣିଥିଲେ, ଯାହାକି ନିବେଦିତା କାଳୁକୁ ଭଲ ପାଉଥିଲେ ଏବଂ ତାକୁ ବିବାହ କରିବା ନିମନ୍ତେ ମଧ୍ୟ ସେ ଚାହିଁଥିଲେ, କିନ୍ତୁ ସୁଧୀର ଏହାକୁ ଯେହେତୁ ବିରୋଧ କରୁଥିଲେ ଏବଂ ଏହାକୁ ନେଇ ହତ୍ୟା ହୋଇଥାଇପାରେ ବୋଲି ମଧ୍ୟ ଯାହାକି ଅଭିଯୋଗ ଆଇଛି। ଏବଂ ଏହି ବିଭିନ୍ନ ଦିଗକୁ ନେଇ ଯେଉଁ ଅଭିଯୋଗ ଆସିଛି, ସେଇ ଅଭିଯୋଗର ମଧ୍ୟ ଏହି 3 ଦିନ ମଧ୍ୟରେ ଖୋଳତାଡ଼ ମଧ୍ୟ କରାଯିବ। ଆଶା ରଖାଯାଇଛି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବ ଏବଂ ତଦନ୍ତ ହେବା ସହିତ କ୍ରାଇମ୍ ସିନ୍ ରିକ୍ରିଏସନରେ ମଧ୍ୟ ଭଲ ତଥ୍ୟ ମଧ୍ୟ ଯାହାକି ଗୋପାଳପୁର ଥାନା ପୋଲିସକୁ ମିଳିବ ବୋଲି ମଧ୍ୟ ଆଶା ରଖାଯାଇଛି। ଯଦି କହିବେ 3 ଦିନ ମଧ୍ୟରେ
କୈଳାସ, ଏବେ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ନିବେଦିତା ଆଉ ତାଙ୍କ ଭାଇ ତୁଷାର, ଏମାନଙ୍କୁ ନେଇକି ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିବେଦିତା ଏବଂ ତୁଷାରଙ୍କ ସମ୍ପର୍କରେ ଅପଡେଟ୍ ସେଭଳି ସେମିତି କିଛି ନାହିଁ, କିନ୍ତୁ ଯେଉଁମାନେ କି ମୁଖ୍ୟ ଅଭିଯୁକ୍ତ ରହିଥିଲେ, ଯଦିଓ ସେମାନେ ଯୋଜନା କରିଥିଲେ, କିନ୍ତୁ ଏହି ଯୋଜନାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ସେଥି ନିମନ୍ତେ ଏହି କାଳୁ ଠାରୁ ଆରମ୍ଭ କରି ଅନ୍ୟ ଅଭିଯୁକ୍ତ ଯାହାକି ସୂର୍ଯ୍ୟ ପ୍ରତାପ ସିଂ ଏବଂ ଏହା ସହିତ ଆଶିଷ ମହାପାତ୍ର ଏବଂ ଅନ୍ୟ 2 ଜଣ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କର ମଧ୍ୟ ଭୂମିକା ରହିଥିଲା ଏବଂ ସେଇ କ୍ରମରେ ମଧ୍ୟ ଏମାନଙ୍କୁ ମଧ୍ୟ ବର୍ତ୍ତମାନ ଅଣାଯାଇଛି ଏବଂ ଏଠାରେ ଡାକ୍ତରୀ ଚିକିତ୍ସା ହେବା ପରେ ଆଉ କିଛି ସମୟ ପରେ ଯାହାକି ଯେଉଁ ରହିଛି ବାଣିଆ ଛକ ଯେଉଁ ରହିଛି, ସେଇ ଯେଉଁଠାରେ କି ଭଲିବଲ ଖେଳୁଥିଲେ ସୁଧୀର, ଯେଉଁଠାରେ କି ଅପହରଣ ହେଇଥିଲା, ସେଠାକୁ ନିଆଯିବ। ସେମାନେ କିଭଳି ଭାବେ ଅପହରଣ କରି ନେଇଥିଲେ ବୋଲେରୋରେ, ସେଇ ସମୟରେ କୌଣସି ପ୍ରକାର ଜନଗହଳିପୂର୍ଣ୍ଣ ଥିଲା କି ନାହିଁ, କିଭଳି ଅପହରଣ କରିଥିଲେ, ତାର ସମ୍ପୂର୍ଣ୍ଣ ରୂପେ ଯେଉଁ ରୂପାନ୍ତର ଥିଲା ସେ ତାହାକୁ ସମ୍ପୂର୍ଣ୍ଣ ରୂପେ ଦେଖେଇବେ, ଟିକିନିଖି ଭାବେ ଦେଖେଇବେ ଯିଏ ରହିଛନ୍ତି ଅଭିଯୁକ୍ତମାନେ। ନିଶ୍ଚିତ ଭାବେ ଆଶା ରଖିବା, ଯେହେତୁ 3 ଦିନ ରିମାଣ୍ଡରେ ଆଣିବା ପରେ ଅନେକ ତଥ୍ୟ ମଧ୍ୟ ପୋଲିସକୁ ହସ୍ତଗତ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ଲେଖିବା ହେଉ ଅଥବା ଯାହାକି ଟିଆଇ ପ୍ୟାରେଡ କଥା ହଉ, ସେଇ ଟିଆଇ ପ୍ୟାରେଡରେ ମଧ୍ୟ ପୋଲିସକୁ ଅଧିକ ପରିମାଣରେ ଯାହାକି ସୁଫଳ ମିଳିବ ବୋଲି ମଧ୍ୟ ଆଶା ରଖାଯାଇଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ କୈଳାସ, ଏ 5 ଅଭିଯୁକ୍ତଙ୍କୁ ନେଇକି ପୋଲିସ ତନାଘନା ଆରମ୍ଭ କରିବ, ତା ସହିତ କ୍ରାଇମ୍ ସିନ୍ ବି ରିକ୍ରିଏଟ୍ କରିବ ଏବଂ ପୋଲିସ ଆଶା ରଖିଛି ଅଧିକ ତଥ୍ୟ ବି ଏମାନଙ୍କ ଠାରୁ ମଧ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ କୈଳାସ, ଆମ ସହିତ ଯୋଡ଼ିଥିଲେ, ଲାଇଭ୍ ଚିତ୍ର ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ସେଇ ସୁଧୀର ପାତ୍ର ହତ୍ୟା ମାମଲାରେ ଆଉ ଏକ ଅପଡେଟ୍ ବି ଅଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ପୋଲିସ। ଆଉ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ପୋଲିସ ଅନୁମତି ଦେଇଛି। ଆଉ 3 ଦିନିଆ ରିମାଣ୍ଡରେ ଏମାନଙ୍କୁ ପୋଲିସ ନେବ। ଆଉ ଏନେଇକି ବ୍ରହ୍ମପୁର ଜେଏମ୍ଏଫସି ରୁରାଲ କୋର୍ଟ ଅନୁମତି ଦେଇଛନ୍ତି। ଆଉ ଅଭିଯୁକ୍ତଗୁଡ଼ିକର ନାଁ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ଏମାନଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଆଉ ଆଜି ସେମାନଙ୍କୁ ରିମାଣ୍ଡରେ ନେଇ ଜେରା କରିବ ପୋଲିସ।
ସତ୍ୟନାରାୟଣପୁରର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ଘଟଣାରେ 9 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ସେଥିମଧ୍ୟରେ ତାଙ୍କର ଝିଆରୀ ପୁତୁରା ମଧ୍ୟ ରହିଛନ୍ତି। ତେବେ ଏଭଳି ଘଟଣାକୁ କିଭଳି ଦେଖୁଛନ୍ତି, ଯେହେତୁ ସୁଧୀରଙ୍କ ବାପା ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ବାପା, କଣ କହିବେ, ସୁଧୀର ପାତ୍ରଙ୍କୁ ହତ୍ୟା କରାଗଲା, ଆପଣଙ୍କର ନିଜର ଝିଆରୀ ଆଉ ପୁତୁରା ମଧ୍ୟ ବାହାରିଲେ, କେମିତି ଦେଖୁଛନ୍ତି ଘଟଣା?
ଆମ ନାତୁଣୀ ସବୁ କରିଛି ଆଉ ଭଲ କଥା ହେଇଛି। ଆମ ନାତୁଣୀ ସବୁ କରିଛି। ହେଲା ହେଲା।
କଣ ଆପଣ କଣ ଜାଣିଛନ୍ତି?
କଣ ଜାଣିଛନ୍ତି ଆପଣ କେମିତି?
ଏ ଫୋନ ମ୍ୟାଟର ବିଷୟରେ ଜାଣିବା କଥା, ପଦାକୁ ଉଡ଼ିଲେ ଏକା ଜାଣିବା କଥା ନା, ତା ଆଗରୁ କି ତମ ପେଟରେ କଣ ଅଛି ଜାଣିବ ନା ମୋ ପେଟରେ କଣ ଅଛି ତମେ ଜାଣିବ? ପଦାକୁ ଉଡ଼ିଲେ ଏକା ସବୁ ସମସ୍ତେ ଜାଣିବା ହେଲା।
କଣ ସମ୍ପତ୍ତି ପାଇଁ ଏମିତି କୁହାଯାଉଥିଲା, ସେଇଟା କଣ?
ସମ୍ପତ୍ତି ତାଙ୍କେ ଦି ଜଣ ଯେତିକି ସମ୍ପତ୍ତି ଅଛି ନା, ସମ୍ପତ୍ତି କିସ କରିବେ ଏଁ?
ଏଇ ହତ୍ୟାକାଣ୍ଡର କାରଣ କୁହାଯାଉଛି ଯେ ସମ୍ପତ୍ତି ପାଇଁ ହେଲେ ହତ୍ୟା କରାଯାଇଛି।
ନାଇଁ, ସମ୍ପତ୍ତି କଣ କରିବେ? ତାଙ୍କ ଯେତିକି ସମ୍ପତ୍ତି ଅଛି ତାଙ୍କ ଖାଇଲେ ସରିବନି ହେଲା। ତାଙ୍କ ଯେତିକି ସମ୍ପତ୍ତି ଅଛି ନା ବାପା ମାନେ ରଖିଛି, ତାଙ୍କ ଖାଇଲେ ସରିବନି ହେଲା।
କଣ କାରଣ ହତ୍ୟା କରାଯାଇଛି?
ସେଟା ତାକୁ ଜଣା, ଉପର ବାଲାକୁ ଜଣା ହେଲା।
ନିବେଦିତାର ଆଉ କୋଉଠି ଭଲ ପାଇବା ଥିଲେ କି ସେମିତି ଆଉ କିଛି କଣ ବିବାହ ପ୍ରସ୍ତାବ ଆଉ କାହା ସହିତ ଥିଲେ ଏଇଟା?
ଅଛି ଗୋଟେ କାରରେ ଭଲ ପଡୁଛି ବୋଲି ଆମେ ପଦାରେ ଶୁଣୁଛୁ ଏବେ, ବୁଝିପାରିଲେ ନା? ଏବେ ଆମ ସୁଧୀର ଡାକ୍ତର ପ୍ରସ୍ତାବ ଗୋଟେ ମେଡିକାଲ ଚାକିରି କରୁଛି, ଡାକ୍ତର ପ୍ରସ୍ତାବ କରିବେ ବୋଲିଲା। ଆମ ନାତୁଣୀ ନାଇଁ କରିଥିଲା ସେ ପ୍ରସ୍ତାବଟାକୁ। ମୁଁ ଭାବି ସେ ପିଲାକୁ ହେଇଲି ବୋଲିଲା। ହେଲେ ସେଟା କାହା ପେଟରେ, ଯାହା ପେଟରେ ଯୋଉଟା ଅଛି ସେଇଟା ସେ ଚାଲିବା କଥା ହେଲା।
ହେଲେ ପୋଲିସ କହୁଛି ଯେ ହତ୍ୟା ପଛରେ ସମ୍ପତ୍ତି ଲୋଭ, ସମ୍ପତ୍ତି ଥାଏ।
ସମ୍ପତ୍ତି କିସ କରିବେ? ତାଙ୍କ ଯେତିକି ପଇସା ରଖି ତାଙ୍କ ଖାଇଲେ ସରିବନି, ଭଲ କଥା ହେଇତ।
କାରଣ ଏଇ ବିବାହ ପ୍ରସ୍ତାବ ହେଇଛି ନା କଣ?
ସେଟା ଉପର ବାଲାକୁ ଜଣା, ଆଉ ତାକୁ ଜଣା ହେଲା, ବୁଝିପାରିଲେ ନା? ଏବେ ଆମ ଝିଅ ପୁଅଟା ଅଛି, ଆମେ ସେ ତାଙ୍କେ ଯେମିତି ଭଲରେ ରହିବେ ଆମେ ସେ ଉପାୟ ଦେଖିବା ନା ଗୋଟେ ହାଡ଼ି ଦଣ୍ଡ କହୁନୁ। ଆଁ ଆମେ ତ ବ୍ରାହ୍ମଣ ଲୋକ, ହାଡ଼ି ଦଣ୍ଡ।
ନିବେଦିତାଙ୍କର ଭଲ ଚାହୁଁଥିଲେ ସୁଧୀର?
ହଁ, ସମସ୍ତେ ଚାହୁଁଥିଲୁ ହେଲା। ଭଲ ପ୍ରସ୍ତାବ କୋଉଠି ବି ହବ, ଝିଅଟା ଭଲରେ ରହିବ ବୋଲି ଆମର ଆଶା।
ହେଲେ ନିବେଦିତା କାଳୁ ସେ ପିଲାର କେତେ ବର୍ଷ ହେଲା ଜାଣିଥିଲେ? କଣ ଘରୁ ଆସିଥିଲେ ସେ ପିଲା?
ସେ ପିଲା ଆଇଲେ ଆମେ ତାକୁ ରଖୁ କି ହାଣି ଦେଇଦେଲୁ। ସେ ପିଲା ଆମ ଘରକୁ ଆଇଲେ ତାକୁ ହାଣି ଦେଇଦେଲୁ ଭଲ, ଆମେ ହେଲେ କଟା ପାର୍ଟି ହେଲା, ବୁଝିପାରିଲେ ନା? ଆମେ ପୋଲିସ ବଢିଆ କାମ କରୁଛି ହେଲା। ପୋଲିସ ଏମିତି ପିଲାଟେ ମିଳିବନି କୋଉଠି ହେଲେ ହେଲା।
ଆପଣ ଯେତେବେଳେ ଏଫଆଇଆର ଦେବାକୁ ଯାଇଥିଲେ ସେତେବେଳେ କଣ କହିଲେ?
କହିଲେ ତମ ଘର ଲୋକ ଅଛି ବୋଇଲେ।
କିଏ କହିଲା?
ପୋଲିସ ବେଲା ଏ ମ୍ୟାଟରରେ ସବୁ ତମ ଘର ଲୋକ ଅଛି ବୋଇଲେ।
ଏବେ ଜାଣିଲେ ଆପଣ ଘର ଲୋକ, କେତେ ଦୁଃଖ ଲାଗୁଛି?
ଆଁ?
କେତେ ଦୁଃଖ ଲାଗୁଛି?
କେତେ?
କେତେ ଦୁଃଖ ଲାଗୁଛି ଆପଣ ଜାଣିଲେ?
ଆମେ ଆଉ ଦୁଃଖ କଲେ କାନ୍ଦିଲେ କି କୁଆଟା କଲେ ଆଉ ସିଏ ଆଉ ଆଇବ କି? ପଳେଇଲାଣି ତ ଗଲା, ଆଉ ସିଏ ଆଇବ କି? ତାକୁ ତ ମାରିକିରି କହୁଛ ଏଟା ଫୁଲବାଣୀ ଘାଟି ଆଡ଼େ ପକେଇଥିଲି ତାକୁ।
ଏମିତି ଭାବିନଥିଲେ ନା?
ନାଇଁ, କାହିଁ ଭାବୁ ସେ
ତାଙ୍କୁ କଣ ଦଣ୍ଡ ଦେବା ଆବଶ୍ୟକ କଣ?
କାହାକୁ?
ଏ ଯୋଉମାନେ ମାରିଛନ୍ତି ନିବେଦିତାକୁ ଆରମ୍ଭ କରି ଅନ୍ୟମାନେ।
ସମସ୍ତେ ଦଣ୍ଡ ମିଳିବା କଥା ହେଲା। ହଁ, ତାଙ୍କୁ ଜେଲ ହେଇଯିବା କଥା ସମସ୍ତିକି, ଆମ ନାତୁଣୀ ଗଲେ ଜେଲ ହେଇଯିବା କଥା ହେଲା।
ନିହାତି ଏବେ ଶୁଣୁଥିଲେ ଆମ ସହିତ ଯିଏ ରହିଛନ୍ତି ନିବେଦିତାଙ୍କ ବାପା, ନିବେଦିତାଙ୍କର ଯୋଉ ଗୋସାଇଁ ବାପା ରହିଛନ୍ତି, ସେଇ ଗୋସାଇଁ ବାପା ରହିଥିଲେ, ଅଧିକ ସୂଚନା ଦଉଥିଲେ ଯେ ପ୍ରଥମେ ଏହି ହତ୍ୟାକାଣ୍ଡର କାରଣ ଯାହାକି ଜଣା ପଡୁଥିଲା ଏବଂ ପୋଲିସ ମଧ୍ୟ କହୁଥିଲା ଯେ ଏହି ହତ୍ୟାକାଣ୍ଡ ପଛରେ କେବଳ ହିଁ ସମ୍ପତ୍ତି ଭାଗବଣ୍ଟା ରହିଛି, କାରଣ ନିବେଦିତାଙ୍କର ବାପାଙ୍କ ନିକଟରେ ଯାହା ସମ୍ପତ୍ତି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସୁଧୀରଙ୍କ ନିକଟରେ ଯାହା ସମ୍ପତ୍ତି ରହିଥିଲା, ଏହାକୁ ନେଇ ଗୋଟେ ବିବାଦ ହୋଇଥିଲା ଏବଂ ଏହି ଜମି ଜମା ବିବାଦ ତଥା ସମ୍ପତ୍ତି ବିବାଦ ହିଁ କାରଣ ହେଇଥିଲା ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ଯିଏ ରହିଛନ୍ତି ଗୋସାଇଁ ବାପା ତଥା ସୁଧୀରଙ୍କ ବାପା, ସେ ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାର ସମ୍ପତ୍ତି ଭାଗବଣ୍ଟା ନୁହେଁ, ବରଂ ପ୍ରସ୍ତାବକୁ ନେଇ ମଧ୍ୟ ଏହି ହତ୍ୟାକାଣ୍ଡ ହୋଇଥାଇପାରେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।